ବାନ୍ଧବୀଙ୍କୁ କମେଣ୍ଟ ମାରିଥିଲେ ସେ ଅଭିଯୁକ୍ତ ଜଣକ ଏବଂ କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର। ପୁରା ଘଟଣା ଏମିତି କିଛି ଘଟିଥିଲା ଯେତେବେଳେ ମେଜର ଏବଂ ତାଙ୍କର ବାନ୍ଧବୀ ଗୋଟେ ସ୍ଥାନରୁ ଫେରୁଥିଲେ ଏବଂ ସେହି ସମୟରେ ହିଁ ରୋଡ ରୋମିଓ ମାନେ ତାଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ଅଭିଯୋଗକୁ ନେଇ ସେ ଭରତପୁର ଥାନାକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟର ଘଟଣା ଯାହା ବର୍ତ୍ତମାନ ରାଜନୈତିକ ମୋଡ଼ ନେଇସାରିଛି ଏବଂ ରାଜନୈତିକ ବାଦ ବିବାଦକୁ ନେଇକି ସାମ୍ନାକୁ ଆସିଲାଣି। ଅଭିଯୋଗ ରହୁଥିଲା, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ମୂଳ ଯୋଉ କେସ୍ ରହିଥିଲା ସେ କେସ୍ ଆଧାରରେ ବର୍ତ୍ତମାନ 5 ରୋଡ ରୋମିଓଙ୍କୁ ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଏ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି ଏବଂ କ୍ରାଇମବ୍ରାଞ୍ଚ କେମିତି କ'ଣ ତଦନ୍ତ କରିବ ସେ ତଦନ୍ତକୁ ନେଇ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଯାଇ ସାରିଛି। ଏବଂ ପୂର୍ବରୁ ଯଦି ଦେଖିବା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ, ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। 5 ରୋଡ ରୋମିଓଙ୍କୁ ବର୍ତ୍ତମାନ ଧରିଛି ପୋଲିସ। ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ମେଜର ଏବଂ ବାନ୍ଧବୀଙ୍କୁ କମେଣ୍ଟ ମାରିଥିଲେ ସେ ଯୁବକମାନେ ଏବଂ କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର। କମେଣ୍ଟ ମରାକୁ ନେଇ ଥାନାକୁ ଆସିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ ଏବଂ ତା ପରବର୍ତ୍ତୀ ସମୟରେ ଭରତପୁର ଥାନାରେ ହିଁ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଏବଂ ଘଟଣାରେ 5 ଜଣ ନିଲମ୍ବନ ହୋଇସାରିଛନ୍ତି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଚନ୍ଦକା ଥାନାରେ ଏବେ 5 ଜଣ ରୋଡ ରୋମିଓକୁ ଗିରଫ କରି ପଚରାଉଚରା କରାଯାଉଛି। ବିଶେଷ କରି ଯୋଉ 5 ଜଣଙ୍କୁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯୋଉମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀକୁ ଗତ ଶନିବାର ରାତିରେ ମିସବିହେଭ କରିଥିଲେ, ରାସ୍ତାରେ କମେଣ୍ଟ ମାରିଥିଲେ। ଏବଂ ପୁରା ଘଟଣା ଯଦି ଆମେ କହିବା, ଶନିବାର ଦିନ ରାତି ପ୍ରାୟ 2ଟା ସମୟରେ ମେଜର ଗୁରୁବାନ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ ଯେତେବେଳେ ରେଷ୍ଟୁରାଣ୍ଟରୁ ଖାଇକି ଫେରୁଥିଲେ, ସେହି ସମୟରେ ପଥରଗାଡିଆରୁ ଚନ୍ଦକା ରାସ୍ତାରେ ଏ 5 ଜଣ ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ, ମିସବିହେଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମେଜର ଏବଂ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ ଏବଂ ଅଭିଯୋଗ କରିବା ପରିବର୍ତ୍ତେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହେଇଥିଲା। ଏବଂ ଯେଉଁ ଯୁବକମାନେ କମେଣ୍ଟ ମାରିଥିଲେ, ଯାହାକୁ ଗିରଫ ହେବେ କି ନାହିଁ ଚର୍ଚ୍ଚା ହଉଥିଲା, ସିସିଟିଭି ଆଧାରରେ ସେମାନଙ୍କୁ ପୋଲିସ ଗିରଫ କରିଛି। ଏବଂ ଗିରଫ କଲା ପରେ ଯେହେତୁ ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ କ୍ରାଇମବ୍ରାଞ୍ଚ ଏବେ 5 ଜଣଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ସେଦିନ ରାତିରେ କାହିଁକି ସେମାନେ କମେଣ୍ଟ ମାରିଥିଲେ, କମେଣ୍ଟ ମାରିବା ପଛର କାରଣ କଣ ଥିଲା କିମ୍ବା ମଝି ରାସ୍ତାରେ ରାତି ଅଧରେ କଣ ହେଇଥିଲା, ଏସବୁ ଦିଗ ନେଇ ସେମାନଙ୍କୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପଚରାଉଚରା କରୁଛି। ଏହା ସହିତ ଯୋଉ ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଥିଲା, ଅର୍ଥାତ୍ ଯେତେବେଳେ 5 ଜଣ ନିଲମ୍ବିତ ପୋଲିସ ଅଧିକାରୀକୁ ଯୋଉମାନେ ଥିଲେ ଡ୍ୟୁଟିରେ, ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେଇ ସମୟର ତଥ୍ୟ ଏବଂ ଏଇ ଯୋଉ କମେଣ୍ଟ ମାରିଥିଲେ ଯୋଉ ଯୁବକମାନେ, ସେମାନଙ୍କ ତଥ୍ୟକୁ ନେଇ ପୋଲିସ ଏବେ ଛାନଭିନ କରୁଛି ଏବଂ ଆଉ ଅଳ୍ପ ସମୟ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଶନିବାର ରାତିରେ କଣ ହେଇଥିଲା, ଅର୍ଥାତ୍ ଏ ଯୁବକମାନେ କିଏ, ସେମାନଙ୍କ ପରିଚୟ କଣ, କାହିଁକି ସେମାନେ କମେଣ୍ଟ ମାରିଲେ, ଏସବୁ ଦିଗ ନେଇ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି।
ସେମାନଙ୍କୁ, ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, ସେମାନଙ୍କୁ ଭରତପୁର ଥାନାରେ ହିଁ ପଚରାଉଚରା କରାଯାଉଛି?
ନାଇଁ, ଯୋଉ 5 ଜଣଙ୍କୁ ପୋଲିସ କିମ୍ବା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି, ସେମାନଙ୍କୁ ଚନ୍ଦକା ଥାନା ନେଇ ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପଚରାଉଚରା କରୁଛି। ଅର୍ଥାତ୍ ଯେହେତୁ ଭରତପୁର ଥାନାରେ କେସ୍ ହୋଇଥିଲା ଏବଂ ଭରତପୁର ଥାନାରେ ଯେହେତୁ ଏବେ ବିବାଦ ଘରକୁ ଆସିଛି, ଚନ୍ଦକା ଥାନାରେ ସେମାନଙ୍କୁ ଏବେ ରଖାଯାଇଛି, ପଚରାଉଚରା କରାଯାଉଛି।
ଆଚ୍ଛା, କିଛି ସମୟ ପୂର୍ବରୁ ଥାନା ଭିତରର ଦୃଶ୍ୟ ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ଯୁବତୀ ଜଣକ ଭିଡିଓ ଉତ୍ତୋଳନ କରୁଥିବା ଏବଂ ଥାନା କର୍ମଚାରୀ ଯୁବତୀଙ୍କ ଭିଡିଓ ଉତ୍ତୋଳନ କରୁଥିବା ସାମ୍ନାକୁ ଆସିଥିଲା। ଆଚ୍ଛା, ସେ ଦୃଶ୍ୟ ସାମ୍ନାକୁ ଆସିବା ପରେ ତାକୁ ନେଇକି ଚର୍ଚ୍ଚା କ'ଣ, କେମିତି କ୍ରାଇମବ୍ରାଞ୍ଚ କେମିତି କ'ଣ ତଦନ୍ତ କରୁଛି?
ନିହାତି ଭାବରେ କ୍ରାଇମବ୍ରାଞ୍ଚ କେବଳ ଯେ ମେଜରଙ୍କ ପତ୍ନୀ, ମେଜର ଏବଂ ତାଙ୍କ ବାନ୍ଧବୀ ମାଡ଼ ଘଟଣାକୁ ନେଇ ତନାଘନା କରୁନି, କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ତନାଘନା କରୁଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଜିରୋରୁ ତଦନ୍ତ ଆରମ୍ଭ କରୁଛି। ପୁରା ଘଟଣା କଣ ଥିଲା, ଶନିବାର ରାତିରେ ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରଥମେ ଯୋଉମାନେ ରୋଡ ରୋମିଓ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ପୋଲିସ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଭିଡିଓ କରିଛି, ମେଜରଙ୍କ ବାନ୍ଧବୀ ମଧ୍ୟ ପୋଲିସର ଭିଡିଓ କରିଛନ୍ତି। ତେଣୁ ପରସ୍ପର ପରସ୍ପର ଭିଡିଓ କରିଛନ୍ତି, ତେଣୁ ସେ ଭିଡିଓକୁ ଆଧାର କରି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରକୃତରେ କିଏ ସତ କହୁଛି, କାହିଁକି ନା ପୋଲିସ ଆରମ୍ଭରୁ ଅଭିଯୋଗ କରିଥିଲା ଯେ ମେଜର ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ମିସବିହେଭ କରିଥିଲେ, ଥାନା ଭିତରେ ଗଣ୍ଡଗୋଳ କରିଥିଲେ, ପୋଲିସକୁ ମାଡ଼ ମାରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କଲେ ଯେ ପୋଲିସ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ, ତେଣୁ ଦୁଇ ପକ୍ଷ ଅଭିଯୋଗ କରିଛନ୍ତି। ତେଣୁ ଦୁଇ ପକ୍ଷକୁ ଆଧାର କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ଆଚ୍ଛା, ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କଠାରୁ ତଥ୍ୟ ଅଧିକ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍ କି ପ୍ରକୃତରେ ସେଦିନ କ'ଣ ଘଟିଥିଲା, ଯାହାଫଳରେ ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା ଏବଂ ଭରତପୁର ଥାନାର ବର୍ତ୍ତମାନ 5 ଜଣ ନିଲମ୍ବିତ ହୋଇସାରିଛନ୍ତି, ସେମାନଙ୍କୁ କ'ଣ କେମିତି ପଚରାଉଚରା କରାଯାଉଛି, କେମିତି କ'ଣ ସେମାନଙ୍କଠାରୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯଦି ମୂଳ କାରଣକୁ ଯିବ କିମ୍ବା ଯୋଉଠି ଆରମ୍ଭ ଘଟଣା ହେଇଥିଲା ସେଇଠିକୁ ଏବେ କ୍ରାଇମବ୍ରାଞ୍ଚ ଯାଇଛି। ବିଶେଷ କରି ଯୋଉ 5 ଜଣ ଯୁବକ ମିସବିହେଭ କରିଥିଲେ, ଆଟାକ୍ କରିଥିଲେ କିମ୍ବା ମେଜର ଏବଂ ତାଙ୍କ ବାନ୍ଧବୀକୁ ଗାଳିଗୁଲଜ କରିଥିଲେ, ସେମାନେ କାହିଁକି, ଅର୍ଥାତ୍ ଏମାନେ ରାସ୍ତାରେ ଯାଉଥିଲେ, ସେମାନେ କାହିଁକି ସେମାନଙ୍କୁ ଟର୍ଚର କିମ୍ବା ଗାଳିଗୁଲଜ କରୁଥିଲେ? ତେଣୁ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ଆରମ୍ଭକୁ ଯାଇଛି, ଅର୍ଥାତ୍ ଯୋଉଠୁ ଘଟଣା ଆରମ୍ଭ ହୋଇଛି ସେଇଠୁ ଘଟଣା ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଅତି ଗୁରୁତ୍ୱ ସହ ଦେଇଛି। ତା ସହିତ ଜଣେ ଡିଏସପି ରାଙ୍କର ଅଧିକାରୀ ପୁରା ଘଟଣା ଉପରେ ନଜର ଦେଇଛନ୍ତି ଏବଂ ଯୋଉଠୁ ପ୍ରମାଣ ଅଧିକରୁ ଅଧିକ ମିଳୁଛି, ଯୋଉ ତଥ୍ୟ ଅଧିକରୁ ଅଧିକ ମିଳୁଛି, ସେ ଆଧାରରେ ପୋଲିସ ଏବେ ତନାଘନା କରୁଛି।
ବିଲକୁଲ, ଆପଣ ଖବର ଉପରେ ନଜର ମଧ୍ୟ ରଖିଥାନ୍ତୁ। ଦୀପକ, କମେଣ୍ଟ ମରାକୁ ନେଇ ଥାନାକୁ ମେଜର ଜଣକ ଆସିଥିଲେ ତାଙ୍କ ବାନ୍ଧବୀଙ୍କ ସହ ଏବଂ ଏହି ଘଟଣାରେ ଯାହା ପୁରା ମୂଳ ଘଟଣା ରହିଥିଲା, ମାନେ କମେଣ୍ଟ ମରାରୁ ଯେଉଁ ଘଟଣାଟି ଆରମ୍ଭ ହୋଇଥିଲା, ସେ କମେଣ୍ଟ ମରା ଘଟଣାରେ ଯେଉଁମାନେ ଥିଲେ ଅଭିଯୁକ୍ତ ରହିଥିଲେ, ଯେଉଁମାନେ ରୋଡ ରୋମିଓ ଏଇ କମେଣ୍ଟ ମାରିଥିଲେ, ସେଇ ଦୁଇ ଜଣଙ୍କୁ, ସେ 5 ରୋଡ ରୋମିଓଙ୍କୁ ଧରି ସାରିଛି ପୋଲିସ ଏବଂ ସେମାନଙ୍କୁ ଚନ୍ଦକା ଥାନାକୁ ବର୍ତ୍ତମାନ ଅଣାଯାଇଛି।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा।
ଚନ୍ଦକା ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି।
यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा।
ସେମାନଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପଚରାଉଚରା କରୁଛି।
मैं आपका वीडियो ऑलरेडी बना चुकी हूँ मैम, तो आपको मेरा वीडियो बना के कुछ नहीं मिलेगा।
ପୁରା ଘଟଣା ବର୍ତ୍ତମାନ ଭୟଙ୍କର ମୋଡ଼ ନେଲାଣି ଏବଂ ଘଟଣାକୁ ନେଇକି ପୁରା ମୂଳ ଘଟଣା ଥିଲା କ'ଣ ତାକୁ ନେଇକି ପଚରାଉଚରା ମଧ୍ୟ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି।
जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट। चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across.
Major ଏବଂ ବାନ୍ଧବୀଙ୍କୁ କମେଣ୍ଟ ମରା ଘଟଣାରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯାହା ସେଦିନ ଥାନା ଭିତରେ ଘଟିଥିଲା। ସେ ଥାନା ଭିତରର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି ଏବଂ ଭିତରେ ଯୁବତୀ ଜଣକ, ଯେଉଁ ଯୁବତୀ ଜଣକ ଅଭିଯୋଗକାରିଣୀ ରହିଛନ୍ତି ଏବଂ ଯାହାଙ୍କ ଉପରେ ବର୍ତ୍ତମାନ ସବୁକିଛି ଚର୍ଚ୍ଚା ଆଲୋଚନା ପର୍ଯ୍ୟବସିତ ଅଛି ଏବଂ ତାଙ୍କର ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ସେ ଭିଡିଓ ରେକର୍ଡିଂ କରୁଛନ୍ତି ପୋଲିସ କର୍ମଚାରୀ ମାନଙ୍କର ଏବଂ ପୋଲିସ କର୍ମଚାରୀଙ୍କ ଭିତରୁ ଜଣେ ମଧ୍ୟ ତାଙ୍କର ଭିଡିଓ ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ 5 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କୁ ଅଟକ ରଖି ଚନ୍ଦକା ଥାନାରେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାର ମୂଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ପୁରା ଘଟଣା ଘଟିଲା କାହିଁକି ସେ ସବୁ ଦିଗକୁ ନେଇ ତନାଘନା କରୁଛି।
और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस।
ଏବଂ ପୁରା ଘଟଣା କିଛି ଏମିତି ଥିଲା, ଯେତେବେଳେ ସେମାନେ ସିନେମା ଦେଖି ଫେରୁଥିଲେ, ମେଜର ଏବଂ ତାଙ୍କ ବାନ୍ଧବୀ ସେଇ ସ୍ଥାନରେ ତାଙ୍କୁ
और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police ma'am.
କିଛି ରୋଡ ରୋମିଓ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ତା ସହିତ କମେଣ୍ଟ ମଧ୍ୟ ମାରିଥିଲେ, ଯାହାର ଅଭିଯୋଗ କରିବା ପାଇଁ ସେମାନେ ଭରତପୁର ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରିଥିଲେ, ଅଶ୍ଳୀଳ ଇଙ୍ଗିତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଯୁବତୀ ଜଣଙ୍କୁ ପ୍ରବଳ ମାରପିଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station.
ଥାନା ଭିତର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ଯେଉଁଥିରେ ଯୁବତୀ ଜଣକ ନିଜେ ଭିଡିଓ ମଧ୍ୟ କରୁଛନ୍ତି ଅଭିଯୋଗକାରିଣୀ ଏବଂ ତା ସହିତ ତାଙ୍କର ଭିଡିଓ ମଧ୍ୟ ଜଣେ ପୋଲିସ କର୍ମଚାରୀ କରୁଥିବା କଥା ସାମ୍ନାକୁ ଆସିଛି।
Please send it across. Thank you. Change करके आ रही है यूनिफॉर्म में बेचारी बन के।
ଏହି ଘଟଣାରେ 5 ରୋଡ ରୋମିଓଙ୍କୁ ଧରି ସାରିଛି ପୋଲିସ ଏବଂ ସମସ୍ତ ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा।
କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ଏହି ଘଟଣାର ମୂଳ ଘଟଣାକୁ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଏହି ଘଟଣାରେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି।
यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा।
ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ ଏବଂ ତା ସହିତ ବିଜୟ ପଟ୍ଟନାୟକ ବରିଷ୍ଠ ନେତା ମଧ୍ୟ ସେଇ ଘଟଣାକୁ ନିନ୍ଦା କରିଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ, ନ୍ୟାୟିକ ତଦନ୍ତ ଦାବି କରିଥିଲେ ଏବଂ ଏହି ଘଟଣାରେ ମେଜର ଏବଂ ପୋଲିସ ବିବାଦରେ ପୂର୍ବତନ ସେନା କର୍ମଚାରୀ ଅଧିକାରୀମାନେ ପୂର୍ବରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିସାରିଛନ୍ତି। ସମସ୍ତଙ୍କର ଡିମାଣ୍ଡ ରହୁଛି କେବଳ ନିଲମ୍ବନ ହିଁ ଏହାର ସଲ୍ୟୁସନ ନୁହେଁ, ସମସ୍ୟାର ସମାଧାନ ନିଲମ୍ବନ ନୁହେଁ। 5 ଜଣଙ୍କୁ ନିଲମ୍ବନ କରାଯାଇ ସାରିଛି, କିନ୍ତୁ ଏମାନଙ୍କ ବିରୋଧରେ ଗିରଫଦାରୀ କିମ୍ବା ସଠିକ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଏବଂ ସେମାନେ ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି, ବିରୋଧୀ ମଧ୍ୟ ଦାବି କରିଛନ୍ତି ଏବଂ ଅନ୍ୟପକ୍ଷରେ ପୂର୍ବତନ ସେନା କର୍ମଚାରୀ ମଧ୍ୟ ଦାବି କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ଥାନା ଭିତରର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ 5 ଜଣ ଯୁବକଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଶନିବାର ରାତିରେ ଯୁବତୀଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। 5 ଜଣ ରୋଡ ରୋମିଓଙ୍କୁ ବର୍ତ୍ତମାନ ଅଟକ ରଖିଛି police.
Recording is going directly to the head of headquarters of police, ma'am.
କିନ୍ତୁ ଏ ପୁରା ଘଟଣା ଘଟିଥିଲା କେଉଁଠି?
It's not only
ଯେଉଁଠି କମେଣ୍ଟ ମାରିଥିଲେ ଯୁବତୀ ଏବଂ ମେଜରକୁ ସେଇ ରୋଡ ରୋମିଓ ମାନେ, ସେ ସ୍ଥାନରେ ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି, ମହେଶ ଅଛନ୍ତି ଆମ ସହିତ।
why Shalini Panda, SI of office, has extremely failed to perform her duties because she was elsewhere.
Mahesh, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ସେଦିନ ଘଟିଥିଲା କଣ?
She was in her home and she had put her subordinates in the nightie, by the way, at duty at a very ostentatious hours in Bharatpur police station. Please send it across.
ବାନ୍ଧବୀଙ୍କୁ ସେମାନେ ଏଇ ଯୋଉ କମେଣ୍ଟ ମାରିଥିଲେ ଏବଂ ସେମାନେ ତାଙ୍କ ସହିତ ଗୋଟେ ଅଶ୍ଳୀଳ ଆଚରଣ କରିଥିଲେ।
Thank you.
ଇଏ ହଉଛି ସେଇ ଯୋଉ ପଥରଗାଡିଆ ରାସ୍ତା ଏବଂ ଏ ପଥରଗାଡିଆ ରାସ୍ତା ଉପରେ ହିଁ ଆମେ ଛିଡା ହେଇଛୁ ଏବଂ ଏଇ ପଥରଗାଡିଆ ରାସ୍ତା ଯାହାକି ଭରତପୁର ଥାନା ଅଧୀନରୁ ଆସୁଛି ଏବଂ ସେମାନେ ଏଇ ଯୋଉ ରାସ୍ତା ଯଦି ଆପଣ ଦେଖିବେ ଯେ କିଟ୍ ଛକ କିଟୁ ଏ ରାସ୍ତା ଯୋଉ ଭରତପୁର ରାସ୍ତାକୁ ସଂଯୋଗ କରୁଛି ଏବଂ ଏଇ ଯୋଉ ପଥରଗାଡିଆ ରାସ୍ତା ଏବଂ ଏଇ ରାସ୍ତାରେ ସେମାନେ ଆସିଥିଲେ ଏବଂ ପାଖାପାଖି ଯୋଉ 2ଟା ସମୟ ହବ ମେଜର ଯାହା ତାଙ୍କ ଏଫଆଇଆର ଯୋଉ ଉଲ୍ଲେଖ କରିଛନ୍ତି ଏବଂ ପାଖାପାଖି 10ରୁ 12 ଜଣ ଦୁର୍ବୃତ୍ତ ସେମାନଙ୍କ ଗାଡି ଆଗରେ 3ଟି କାରରେ ଆସି ସେମାନେ ଅଟକେଇଥିଲେ ତାଙ୍କୁ ଏବଂ ତାପରେ ସେମାନେ ତାଙ୍କୁ ଅଶ୍ଳୀଳ ଆଚରଣ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଯାହାକୁ କି ନେଇକି ମେଜର ଏବଂ ତାଙ୍କ ଯୋଉ ବାନ୍ଧବୀ ସେମାନେ ଯାଇକି ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ଇଏ ହଉଛି ସେଇ ଜାଗା ଯୋଉ ପଥରଗାଡିଆ ରାସ୍ତା ଏବଂ ଏଇଠି ହିଁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଅଶ୍ଳୀଳ ଆଚରଣ କରିଥିଲେ ଏବଂ ତାଙ୍କ ସହିତ ସେମାନେ ଅସଦ୍ବ୍ୟବହାର କରିଥିଲେ ଏବଂ ଏଇ ଘଟଣାରୁ ହିଁ ସୂତ୍ରପାତ ହେଇଥିଲା, ଯାହାକୁ କି ନେଇକି ଆଜି ପୋଲିସ ପୁରା ଓଡ଼ିଶା ପୋଲିସ ପୁରା ଯଦି କୁହାଯିବ ଯେ ଦେଶରେ ଗୋଟେ ବଦନାମ ହେଇଛି ଏବଂ ଗୋଟେ ଖାକିରେ ଗୋଟେ କଳଙ୍କ ଲାଗିଛି ଏବଂ ସାରା ଦେଶ ଯଦି କୁହାଯିବ ଏଇଭଳି।
ଆଚ୍ଛା, 5 ରୋଡ ରୋମିଓଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ସାରିଛି ମହେଶ, ଏବଂ ସେମାନଙ୍କୁ ଚନ୍ଦକା ଥାନାରେ ପଚରାଉଚରା ମଧ୍ୟ କରାଯାଉଛି। ସେମାନେ କଣ କେମିତି କାଣ୍ଡ ଭିଆଇଥିଲେ? କାଣ୍ଡ ଭିଆଇବା ପଛରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା କି? ଏସବୁ ଦିଗକୁ ବି ତ ତଦନ୍ତ ପରିସରଭୁକ୍ତ କରାଯିବ।
ଦେଖନ୍ତୁ, ଯେହେତୁ ସେଇ ଯୋଉ 5 ଜଣ, କାରଣ ଯୋଉ ମେଜର ଥାନା ଭରତପୁର ଯୋଉ ତାଙ୍କର ଏଫଆଇଆର ଅନୁସାରେ ଇଏ ପାଖାପାଖି 12 ଜଣ ଦୁର୍ବୃତ୍ତ କଥା, 12 ଜଣ ଦୁର୍ବୃତ୍ତ ହିଁ ତାଙ୍କ ସହିତ ଏଭଳି ବ୍ୟବହାର କରିଥିବା କଥା କହିଛନ୍ତି। କିନ୍ତୁ ଯୋଉ ଖବର ଆସୁଛି ଯେ 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ସିଏ ଏକ ଗାଡି ନମ୍ବରକୁ ମଧ୍ୟ ତାଙ୍କ ଏଫଆଇଆର ରେ ସେ ଦର୍ଶାଇଥିଲେ ଏବଂ ଏଇ ଯୋଉ 5 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖିସାରିଛି ଯଦି କୁହାଯାଉଛି ଯେ ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ ସେତେବେଳେ ହିଁ ପୁରା ଚିତ୍ର ସ୍ପଷ୍ଟ ହବ ଯେ କେଉଁଥିପାଇଁ ସେ ଘଟଣାର ସୂତ୍ରପାତ ହେଇଥିଲା।
ବିଲକୁଲ, ଏ ଘଟଣା ପୁରା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ନିହାତି ଭାବରେ।